ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା ପିଲାମାନେ, ଓଡ଼ିଆ ପେଡ଼ାଗୋଜିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ ଏଥିରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ପିଲାମାନେ, କେଉଁଟି ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ? ତ ଚାରିଟି ଅପସନ୍ ଦେଇଛି ପିଲାମାନେ, ତ ଭିତରୁ କେଉଁଟା ଗୋଟେ ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ? ଶୁଣିବା ନା ବ୍ୟାକରଣ ସୂତ୍ର ଜାଣିବା ନା ଲେଖିବା ନା ପଢ଼ିବା? ପିଲାମାନେ, ମନେ ରଖିବେ ପିଲାମାନେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବ୍ୟାକରଣ ସୂତ୍ର ଜାଣିବା। ପିଲାମାନେ, ଏଇଟା କିନ୍ତୁ ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ। ତ ଭାଷା ଶିକ୍ଷା ପାଇଁ ଅନେକ ଗୁଡ଼ିଏ ଦକ୍ଷତା ଥିଲେ ମଧ୍ୟ ପ୍ରାଥମିକ ସ୍ତରରେ ଶୁଣିବା, କହିବା, ପଢ଼ିବା, ଲେଖିବା ଏଇ ଚାରୋଟି ଦକ୍ଷତା ଉପରେ ବିଶେଷ ଦୃଷ୍ଟି ଦିଆଯାଇଛି, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବ୍ୟାକରଣ ସୂତ୍ର ଜାଣିବା। ଏଇଟା କିନ୍ତୁ ପିଲାମାନେ ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ, ମନେ ରଖିବେ। ନେକ୍ସଟ ଦେଖିବା, ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ପିଲାର ସ୍ତରକୁ ନା ନିଜର ଜ୍ଞାନ ସ୍ତରକୁ ନା ପଠିତ ପୁସ୍ତକ ସ୍ତରକୁ ନା ପାଠ୍ୟପୁସ୍ତକ ସ୍ତରକୁ? ପିଲାମାନେ, ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ ପିଲାମାନେ, ପିଲାର ସ୍ତରକୁ। ମନେ ରଖିବେ, ମାତୃଭାଷା ଶିକ୍ଷକ ପିଲାର ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ, ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? କ'ଣ କରିବେ? ଅପସନ୍ ଏ ଦେଇଛି, ପିଲାଟି କ'ଣ ଜାଣିଛି ତା ଜାଣିବା, ନା ପିଲାଟି କ'ଣ ପଢ଼ିବ ତାହା ଜାଣିବା, ନା ପିଲାଟି ମାତୃଭାଷା ପାଇଁ କେତେକ ଆଗ୍ରହୀ ଜାଣିବା, ନା ପିଲାର ପରିବାର ସମ୍ପର୍କରେ ଜାଣିବା। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ ପିଲାମାନେ, ପିଲାଟି କ'ଣ ଜାଣିଛି ତାହା ଜାଣିବା ପାଇଁ ଆମେ ପ୍ରଥମେ ଚେଷ୍ଟା କରିବା ଉଚିତ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିଶୁଟି ଜନ୍ମ ହେବା ପରେ ପ୍ରଥମେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ? ଶିଶୁଟି ଜନ୍ମ ହେବା ପରେ ପ୍ରଥମେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ? କେଉଁ ଦକ୍ଷତା ଚେଷ୍ଟା କରେ ପିଲାମାନେ? ହସିବା ନା କାନ୍ଦିବା ନା ଶୁଣିବା ନା ଖେଳିବା? ପିଲାମାନେ, କେଉଁଟା ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ଶୁଣିବା। ମନେ ରଖିବେ, ଶୁଣିବା ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ ପ୍ରଥମେ, ମନେ ରଖିବେ, ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ପିଲାଟି କହିବା ବେଳେ କୌଣସି ତ୍ରୁଟି କଲେ ଶିକ୍ଷକ କ'ଣ କରିବେ? ପିଲାଟି କହିବା ବେଳେ କୌଣସି ତ୍ରୁଟି କଲେ ଶିକ୍ଷକ କ'ଣ କରିବେ? ସଙ୍ଗେ ସଙ୍ଗେ ତା ସଂଶୋଧନ କରିବେ ନା ଅନ୍ୟ ପିଲାଙ୍କ ଦ୍ୱାରା ସଂଶୋଧନ କରାଇବେ, ନା ପିଲାଟିକୁ ତ୍ରୁଟି ଶୂନ୍ୟ କରି କହିବାକୁ କହିବେ, ନା ଶିକ୍ଷକ ନିଜେ ବାରମ୍ବାର ଠିକ୍ ଶବ୍ଦଟି କହିବେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଶିକ୍ଷକ ନିଜେ ବାରମ୍ବାର ଠିକ୍ ଶବ୍ଦଟି କହିବେ, ମନେ ରଖିବେ, ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କିପରି ପ୍ରସ୍ତୁତ ହେବେ? ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କିପରି ପ୍ରସ୍ତୁତ ହେବେ? କିପରି ପିଲାମାନେ? ପିଲାଙ୍କ କଥାକୁ କେବଳ ଶୁଣିବେ ନା ପିଲାଙ୍କୁ ପୁରାଣ କାହାଣୀ କହିବେ, ନା ପିଲାଙ୍କୁ ଭଲ ଲାଗିଲା ଭଳି ବିଷୟ ବାଛିବେ, ନା ପିଲା କେବଳ କହିବେ? କେଉଁଟା ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପିଲାଙ୍କୁ ଭଲ ଲାଗିଲା ଭଳି ବିଷୟ ବାଛିବେ, ମନେ ରଖିବେ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା, ଗୋଟିଏ ପିଲାର ପାଟି ଲାଗିଯାଏ କହିବା ବେଳେ ଆମେ ତାକୁ ଚିହ୍ନଟ କିପରି କରିବା? ଗୋଟିଏ ପିଲାର ପାଟି ଲାଗିଯାଏ କହିବା ବେଳେ ଆମେ ତାକୁ କିପରି ଭାବରେ ଚିହ୍ନଟ କରିବା? ପଠନ ଦକ୍ଷତା ବେଳେ ନା ଲିଖନ ଦକ୍ଷତା ବେଳେ ନା ଶ୍ରବଣ ଦକ୍ଷତା ବେଳେ ନା କେଉଁଟି ନୁହେଁ? ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ପଠନ ଦକ୍ଷତା ବେଳେ ପିଲାମାନେ। ଗୋଟେ ପିଲାର ପାଟି ଲାଗିଯାଏ, ଆମେ ପଠନ ଦକ୍ଷତା ବେଳେ ଚିହ୍ନଟ କରିପାରିବା, ମନେ ରଖିବେ, ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ପଠନର ବିକାଶ ପାଇଁ ଆମେ କେଉଁ ପଦ୍ଧତି ଗ୍ରହଣ କରିବା? ପଠନର ବିକାଶ ପାଇଁ ଆମେ କେଉଁ ପଦ୍ଧତି ଗ୍ରହଣ କରିବା? କେଉଁ ପଦ୍ଧତି ଆମେ ଗ୍ରହଣ କରିବା ପିଲାମାନେ? ବହି ପଢ଼ିବାକୁ କହିବା ନା ଅକ୍ଷର ଲେଖିବାକୁ କହିବା ନା ଗଳ୍ପ ପଠନ ପ୍ରଣାଳୀ ନା ଛବି ଦେଖିବା ପ୍ରଣାଳୀ? ପିଲାମାନେ, କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ଗଳ୍ପ ପଠନ ପ୍ରଣାଳୀ। ପଠନର ବିକାଶ ପାଇଁ ଆମେ ଗଳ୍ପ ପଠନ ପ୍ରଣାଳୀ ପଦ୍ଧତି ଗ୍ରହଣ କରିବା ଉଚିତ, ମନେ ରଖିବେ, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ଭାଷା ଶିକ୍ଷା ପାଇଁ ତୃତୀୟ କୌଶଳଟି କେଉଁଟା? ତ ଭିତରୁ ପିଲାମାନେ, ତ ଆମର ପ୍ରାଥମିକ ସ୍ତରରେ ଚାରୋଟି ଦକ୍ଷତା ରହିଛି, ତ ତୃତୀୟ ଦକ୍ଷତା କେଉଁଟା ପିଲାମାନେ? ଶୁଣିବା ନା କହିବା ନା ପଢ଼ିବା ନା ଲେଖିବା ପିଲାମାନେ? ମନେ ରଖିବେ, ପଢ଼ିବା ପିଲାମାନେ, ପଢ଼ିବା ଏଇଟା ହେଉଛି ତୃତୀୟ ଦକ୍ଷତା। ଆଉ ପ୍ରଥମ ଦକ୍ଷତା ହେଉଛି ପିଲାମାନେ ଶୁଣିବା, ଦ୍ୱିତୀୟ ହେଇଯିବ କହିବା, ତୃତୀୟ ହେଇଯିବ ପଢ଼ିବା, ଆଉ ଚତୁର୍ଥ ହେଇଯିବ ଲେଖିବା। ତ ଏଥିରେ ପଚାରିଛି କି ତୃତୀୟ ଦକ୍ଷତା କେଉଁଟା? ପଢ଼ିବା। ମନେ ରଖିବେ, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ଶ୍ରବଣ, କଥନ, ପଠନ ଓ ଲିଖନ ଏଗୁଡ଼ିକ ମଧ୍ୟରୁ କେଉଁଟି ଶିଶୁମାନଙ୍କୁ କଷ୍ଟକର ମନେ ହୁଏ? ତ ଚାରୋଟି ଅପସନ୍ ଦେଇଛି ପିଲାମାନେ, ତ ଭିତରୁ କେଉଁଟା ଗୋଟେ ଶିଶୁମାନଙ୍କର କଷ୍ଟକର ହୋଇଥାଏ ପିଲାମାନେ? ତ ଆମର ଚାରୋଟି ଦକ୍ଷତା ମଧ୍ୟରୁ କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଲିଖନ ପିଲାମାନେ, ଲେଖିବା, ଲେଖିବା ପାଇଁ ଶିଶୁମାନଙ୍କୁ କଷ୍ଟକର ହୋଇଥାଏ। ମନେ ରଖିବେ, ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଲିଖନ ଦକ୍ଷତା ଅର୍ଜନ କରିବା ଶିଶୁ ପାଇଁ କଷ୍ଟକର ହୁଏ କାହିଁକି ପିଲାମାନେ? ଲିଖନ ଦକ୍ଷତା ଅର୍ଜନ କରିବା ଶିଶୁ ପାଇଁ କଷ୍ଟକର କାହିଁକି ହୋଇଥାଏ? କାହିଁକି ହୋଇଥାଏ ପିଲାମାନେ? ଲିଖନ ପାଇଁ ଶିଶୁର ଆଗ୍ରହର ଅଭାବ ଯୋଗୁଁ, ନା ଲିଖନ ପାଇଁ ଉପଯୁକ୍ତ ପରିବେଶ ଅଭାବ ଯୋଗୁଁ, ନା ଶିଶୁ ହାତର ମାଂସପେଶୀ ସ୍ନାୟୁ ପ୍ରସ୍ତୁତ ନଥାଏ, ନା ଲେଖାର ଆବଶ୍ୟକତା ଶିଶୁ ଅନୁଭବ କରେ ନାହିଁ? କେଉଁଟା ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶିଶୁ ହାତର ମାଂସପେଶୀ ଓ ସ୍ନାୟୁ ପ୍ରସ୍ତୁତ ନଥିବାରୁ ପିଲାମାନେ, ତ ଲିଖନ ଦକ୍ଷତା ଅର୍ଜନ କରିବା ପାଇଁ ଶିଶୁମାନଙ୍କ ପାଇଁ କଷ୍ଟ ହୋଇଥାଏ। ମନେ ରଖିବେ, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ପାଠ୍ୟପୁସ୍ତକମାନଙ୍କ ଭିତରେ କେଉଁ ଶ୍ରେଣୀର ପାଠ୍ୟପୁସ୍ତକଟି ସମନ୍ୱିତ ପାଠ୍ୟପୁସ୍ତକରେ ଅନ୍ତର୍ଗତ? ପ୍ରଥମ ଶ୍ରେଣୀ ନା ଦ୍ୱିତୀୟ ଶ୍ରେଣୀ ନା ତୃତୀୟ ନା ଚତୁର୍ଥ ଶ୍ରେଣୀ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପ୍ରଥମ ଶ୍ରେଣୀ ପିଲାମାନେ। ପ୍ରଥମ ଶ୍ରେଣୀରେ ପାଠ୍ୟପୁସ୍ତକଟି ସମନ୍ୱିତ ପାଠ୍ୟପୁସ୍ତକର ଅନ୍ତର୍ଗତ ହୋଇଥାଏ। ମନେ ରଖିବେ, ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକର ନାମ କ'ଣ ପିଲାମାନେ? ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକର ନାମ କ'ଣ? ସମନ୍ୱିତ ପାଠ୍ୟପୁସ୍ତକ ନା ହସ ଖୁସି ନା ସାହିତ୍ୟ ସୌରଭ ନା ହସ ଖେଳ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ହସ ଖେଳ ପିଲାମାନେ, ହସ ଖେଳ ଏଇଟା ହେଉଛି ପିଲାମାନେ ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକର ନାମ। ଆଉ ଦ୍ୱିତୀୟ ଶ୍ରେଣୀର ପାଠ୍ୟପୁସ୍ତକର ନାମ ହେଇଯିବ ପିଲାମାନେ ହସ ଖୁସି। ମନେ ରଖିବେ, ଏ ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ କେଉଁଥିରେ? ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ କେଉଁଥିରେ? କେଉଁଥିରେ ସ୍ୱାଧୀନତା ଦିଆଯାଇଥାଏ ପିଲାମାନେ? ଗଣିତ ପୁସ୍ତକରେ ନା ଭାଷା ପୁସ୍ତକରେ ନା ପରିବେଶ ପୁସ୍ତକରେ ନା ସମନ୍ୱିତ ପାଠ୍ୟପୁସ୍ତକରେ ପିଲାମାନେ? ମନେ ରଖିବେ, ସମନ୍ୱିତ ପାଠ୍ୟପୁସ୍ତକରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ। ମନେ ରଖିବେ, ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ କ'ଣ ପିଲାମାନେ? ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ କ'ଣ ପିଲାମାନେ? ବୋଧଜ୍ଞାନ ହାସଲ କରିବା ନା ଅଧିକ ମୂଲ୍ୟାଙ୍କ ରଖିବା ନା ଉତ୍ତୀର୍ଣ୍ଣ ହେବା ନା ଚାକିରି କରିବା ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ ପିଲାମାନେ, ବୋଧଜ୍ଞାନ ହାସଲ କରିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ। ତ ଆମର ପଠନ କେତେ ପ୍ରକାର ପିଲାମାନେ? ପଠନ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ପିଲାମାନେ ତାତ୍ତ୍ୱିକ ପଠନ, ଆଉ ଗୋଟେ ହେଉଛି ବ୍ୟାପକ ପଠନ। ମନେ ରଖିବେ। ନେକ୍ସଟ ଦେଖିବା, ଦୈନିକ ସମ୍ବାଦପତ୍ର ପାଠ କରିବା, ତ ଏଇଟା ଗୋଟେ କି ପ୍ରକାରର ପଠନ ପିଲାମାନେ? ଦୈନିକ ସମ୍ବାଦପତ୍ର ପାଠ କରିବା, ତ ଏଇଟା ଗୋଟେ କି ପ୍ରକାରର ପଠନ? ବ୍ୟାପକ ପଠନ ନା ତାତ୍ତ୍ୱିକ ପଠନ ନା ସମ୍ବାଦ ପଠନ ନା ସରସ ପଠନ ପିଲାମାନେ? ମନେ ରଖିବେ, ଏଇଟା ହେଇଯିବ ପିଲାମାନେ ବ୍ୟାପକ ପଠନ। ମନେ ରଖିବେ, ଦୈନିକ ସମ୍ବାଦପତ୍ର ପାଠ କରିବା ଏଇଟା ହେଉଛି ଗୋଟେ ବ୍ୟାପକ ପଠନ। ମନେ ରଖିବେ। ନେକ୍ସଟ ଦେଖିବା, କେଉଁଟି ତାତ୍ତ୍ୱିକ ପଠନର କାର୍ଯ୍ୟ ନୁହେଁ? ତ ଚାରିଟି ଅପସନ୍ ଦେଇଛି ପିଲାମାନେ, ତ ଭିତରୁ ପିଲାମାନେ କେଉଁଟା ଗୋଟେ ତାତ୍ତ୍ୱିକ ପଠନର କାମ ନୁହେଁ ପିଲାମାନେ? ଅପସନ୍ ଏ ଦେଇଛି କ୍ଲିଷ୍ଟ ଶବ୍ଦକୁ ଚିହ୍ନଟୀକରଣ, ବିରେ ଦେଇଛି କଠିନ ଶବ୍ଦର ବ୍ୟାଖ୍ୟା ଦେଇଛି, ସିରେ ଦେଇଛି ବିଷୟବସ୍ତୁକୁ ମୋଟାମୋଟି ଭାବରେ ବୁଝିବା ଦେଇଛି, ଡିରେ ଦେଇଛି ବ୍ୟବହାରିକ ବ୍ୟାକରଣ ଜାଣିବା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି ପିଲାମାନେ, ବିଷୟବସ୍ତୁକୁ ମୋଟାମୋଟି ଭାବରେ ବୁଝିବା। ଏଇଟା କିନ୍ତୁ ପିଲାମାନେ ତାତ୍ତ୍ୱିକ ପଠନର ଏକ କାମ ନୁହେଁ। ମନେ ରଖିବେ, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ତ ଏ ଭିତରୁ ପିଲାମାନେ କେଉଁଟା ଗୋଟେ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ ପିଲାମାନେ?
ଅପସନ୍ ଏ ଦେଇଛି ସୌନ୍ଦର୍ଯ୍ୟବୋଧର ବିକାଶ ଦେଇଛି, ବିରେ ଦେଇଛି ରସବୋଧର ବିକାଶ ଦେଇଛି, ସିରେ ଦେଇଛି ବ୍ୟବହାରିକ ବ୍ୟାକରଣର ପ୍ରୟୋଗ ଦେଇଛି, ଡିରେ ଦେଇଛି ଶବ୍ଦ ଜ୍ଞାନର ଅଭିବୃଦ୍ଧି ଦେଇଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବ୍ୟବହାରିକ ବ୍ୟାକରଣର ପ୍ରୟୋଗ ପିଲାମାନେ। ଏଇଟା କିନ୍ତୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ, ମନେ ରଖିବେ, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଦଳ ଦଳ କରି ବସାଇବା ଫଳରେ କ'ଣ ସୁବିଧା ହୋଇଥାଏ ପିଲାମାନେ? ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଦଳ ଦଳ କରି ବସାଇବା ଫଳରେ କ'ଣ ସୁବିଧା ହୋଇଥାଏ? କ'ଣ ସୁବିଧା ହୋଇଥାଏ ପିଲାମାନେ? ପିଲାମାନେ ସୁବିଧାରେ ବସିପାରନ୍ତି, ନା ପରସ୍ପର ଭିତରେ ଆଲୋଚନା କରିଥାନ୍ତି, ନା ମିଳିତ ଭାବରେ ଉତ୍ତର ଦିଅନ୍ତି, ନା ସ୍ଥାନ ଭାବେ ଦୂର କରିଥାନ୍ତି ପିଲାମାନେ? ମନେ ରଖିବେ, ପରସ୍ପର ଭିତରେ ଆଲୋଚନା କରିଥାନ୍ତି। ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଯଦି ଆମେ ଦଳ ଦଳ କରି ବସାଇବା ଫଳରେ ପରସ୍ପର ଭିତରେ ତାଙ୍କେ ଆଲୋଚନା କରିଥାନ୍ତି, ମନେ ରଖିବେ, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁର କେଉଁ ଗୁଣର ବିକାଶ ଘଟେ ପିଲାମାନେ? ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁର କେଉଁ ଗୁଣର ବିକାଶ ଘଟିଥାଏ? ଚିନ୍ତା, ନା ଚେତନା, ନା କଳ୍ପନା? କେଉଁଟା ରାଇଟ୍ ଆନ୍ସର୍? ଉପରୋକ୍ତ ସମସ୍ତ ହେବ ପିଲାମାନେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନର ଦକ୍ଷତା ପାଇଁ ଶିଶୁର ଚିନ୍ତା, ଚେତନା, କଳ୍ପନା ଏସବୁ ଗୁଣର ବିକାଶ ଘଟିଥାଏ, ମନେ ରଖିବେ, ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ଭାଷା ପ୍ରବନ୍ଧେ ଜଗନ୍ନାଥ ଏ ଉକ୍ତିଟି କେଉଁଥିରେ ଆସିଛି ପିଲାମାନେ? ଭାଷା ପ୍ରବନ୍ଧେ ଜଗନ୍ନାଥ ଏ ଉକ୍ତିଟି କେଉଁଥିରୁ ଆସିଛି? ଭଗବତ ଗୀତାରୁ, ନା ଶ୍ରୀମଦ୍ ଭାଗବତରୁ, ନା ଭାଗବତରୁ, ନା ମହାଭାରତରୁ ପିଲାମାନେ? ମନେ ରଖିବେ, ଏଇଟା ହେଉଛି ପିଲାମାନେ ଭାଗବତରୁ ଆସିଛି। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଓଡ଼ିଶାରେ କେତେ ପ୍ରକାରର ଆଦିବାସୀ ଜାତି ଥିବା ଜଣାଯାଏ? ଆମ ଓଡ଼ିଶାରେ କେତେ ପ୍ରକାରର ଆଦିବାସୀ ଜାତି ଥିବା ଜଣାଯାଏ? କେତେ ପ୍ରକାରର ପିଲାମାନେ? ମନେ ରଖିବେ, 62 ପ୍ରକାରର ପିଲାମାନେ, 62 ପ୍ରକାର ଆଦିବାସୀ ଜାତି ଥିବା ଜଣାଯାଏ, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ରଘୁନାଥ ମୁର୍ମୁ ଆଜି କ'ଣ ପାଇଁ ବିଖ୍ୟାତ? ରଘୁନାଥ ମୁର୍ମୁ ଆଜି କ'ଣ ପାଇଁ ବିଖ୍ୟାତ? କ'ଣ ପାଇଁ ବିଖ୍ୟାତ ପିଲାମାନେ? ପଣ୍ଡିତ ଥିବାରୁ ଯୋଗୁଁ, ନା ସ୍ୱାଧୀନତା ସଂଗ୍ରାମ ଯୋଗୁଁ, ନା କବିତ୍ୱ ଯୋଗୁଁ, ନା ସାନ୍ତାଳୀ ଭାଷାର ଲିପି ଉଦ୍ଭାବନ କରିଥିବାରୁ? କ'ଣ ପାଇଁ ବିଖ୍ୟାତ ରଘୁନାଥ ମୁର୍ମୁ? ମନେ ରଖିବେ, ସାନ୍ତାଳୀ ଭାଷାର ଲିପି ଉଦ୍ଭାବନ କରିଥିବାରୁ, ମନେ ରଖିବେ, ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ଶିକ୍ଷଣ ଶିକ୍ଷାଦାନ ସମୟରେ ଶ୍ରେଣୀ ଗୃହରେ କେଉଁ ପ୍ରକ୍ରିୟାଟି ଭଲ? ଶିକ୍ଷଣ ଶିକ୍ଷାଦାନ ସମୟରେ ଶ୍ରେଣୀ ଗୃହରେ କେଉଁ ପ୍ରକ୍ରିୟାଟି ଭଲ? କେଉଁ ପ୍ରକ୍ରିୟାଟି ଭଲ ପିଲାମାନେ? ଶିକ୍ଷକ ପିଲାଙ୍କୁ ଶିଖାଇବା, ନା ପିଲାଠୁ ପିଲାକୁ ଶିଖାଇବା, ନା ବାପା ମା ପିଲାଙ୍କୁ ଶିଖାଇବା, ନା ପିଲା ଟ୍ୟୁସନ୍ ସାର୍ଙ୍କ ଠାରୁ ଶିଖିବା? କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବେ, ପିଲାଠୁ ପିଲାଙ୍କୁ ଶିଖାଇବା, ଏହି ପ୍ରକ୍ରିୟାଟି ଭଲ ପିଲାମାନେ, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି ନୁହେଁ? ତ ଚାରିଟି ଅପସନ୍ ଦେଇଛି ପିଲାମାନେ, ତ ଭିତରୁ କେଉଁଟା ଗୋଟେ ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ ପିଲାମାନେ? ଅପସନ୍ ଏ ଦେଇଛି ଦୁର୍ବଳତାର ଚିହ୍ନଟୀକରଣ ଦେଇଛି, ବିରେ ଦେଇଛି ଦୁର୍ବଳତାର ଚିହ୍ନଟୀକରଣ ଓ ତା'ର ପ୍ରତିକାରମୂଳକ କାର୍ଯ୍ୟ ଦେଇଛି, ସିରେ ଦେଇଛି ମୂଲ୍ୟାୟନ ଶିକ୍ଷାର୍ଥୀର ପ୍ରଗତିରେ ବାଧା ଦିଆଯାଇଛି, ଡିରେ ଦେଇଛି ମୂଲ୍ୟାୟନ ଶିକ୍ଷାର୍ଥୀର ପ୍ରଗତିରେ ସାହାଯ୍ୟ କରେ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ଦୁର୍ବଳତାର ଚିହ୍ନଟୀକରଣ ଓ ତା'ର ପ୍ରତିକାରମୂଳକ କାର୍ଯ୍ୟ। ଏଇଟା କିନ୍ତୁ ପିଲାମାନେ ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ ପିଲାମାନେ, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ପ୍ରଥମ ଶ୍ରେଣୀରେ ଶିଶୁର ଭାଷା ସାହିତ୍ୟରେ 50% ମୌଖିକ ରଖାଯାଏ କାହିଁକି? ପ୍ରଥମ ଶ୍ରେଣୀରେ ଶିଶୁର ଭାଷା ସାହିତ୍ୟରେ 50% ମୌଖିକ ରଖାଯାଏ କାହିଁକି? କାହିଁକି ରଖାଯାଏ ପିଲାମାନେ? ଶିଶୁର ଲିଖନ ଦକ୍ଷତାର ବିକାଶ ଘଟିନଥିବାରୁ, ନା ଶିଶୁ ଲିଖିତ ପରୀକ୍ଷା ଚାହେଁ ନାହିଁ, ନା ଶିଶୁ ଲିଖିତ ପରୀକ୍ଷା ପାଇଁ ସମୟ ନଥାଏ, ନା ଶିଶୁର କଥନ ଶକ୍ତିର ବିକାଶ ହୋଇଥାଏ ପିଲାମାନେ? କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବେ, ଶିଶୁର ଲିଖନ ଦକ୍ଷତାର ବିକାଶ ଘଟିନଥିବାରୁ ପିଲାମାନେ, ସେଥିପାଇଁ ଭାଷା ସାହିତ୍ୟରେ 50% ମୌଖିକ ରଖାଯାଇଥାଏ, ମନେ ରଖିବେ, ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ଶିଶୁର ବୋଧଜ୍ଞାନ ଆହରଣ କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? ଶିଶୁର ବୋଧଜ୍ଞାନ ଆହରଣ କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? କେଉଁ ଦକ୍ଷତା ଯୋଗୁଁ ହୋଇଥାଏ ପିଲାମାନେ? ଶ୍ରବଣ ଓ ପଠନ, ନା ପଠନ ଓ କଥନ, ନା କଥନ ଓ ଲିଖନ, ନା ଲିଖନ ଓ ଶ୍ରବଣ ପିଲାମାନେ? ମନେ ରଖିବେ, ଶ୍ରବଣ ଓ ପଠନ ପିଲାମାନେ, ଶ୍ରବଣ ଓ ପଠନ ଦକ୍ଷତା ଯୋଗୁଁ ହୋଇଥାଏ ଶିଶୁର ବୋଧଜ୍ଞାନ ଆହରଣ, ମନେ ରଖିବେ। ନେକ୍ସଟ ଦେଖିବା, ଗୋଟିଏ ଦ୍ୱିତୀୟ ଶ୍ରେଣୀ ପିଲା ଭାଷାରେ ମୌଖିକ ଶତକଡ଼ା କେତେ ଥାଏ? ଗୋଟିଏ ଦ୍ୱିତୀୟ ଶ୍ରେଣୀ ପିଲା ଭାଷାରେ ମୌଖିକ ଶତକଡ଼ା କେତେ ଥାଏ? କେତେ ଥାଏ ପିଲାମାନେ? 50% ନା 40% ନା 30% ନା 20% ଥାଏ ପିଲାମାନେ? ମନେ ରଖିବେ ପିଲାମାନେ, 40% ଥାଏ, ମନେ ରଖିବେ। ଆଉ ସପ୍ତମ ଶ୍ରେଣୀରେ କେତେ ଥାଏ ପିଲାମାନେ? ସପ୍ତମ ଶ୍ରେଣୀରେ ଭାଷା ସାହିତ୍ୟରେ ମୌଖିକ କେତେ ଥାଏ? ମନେ ରଖିବେ, 10% ଥାଏ ପିଲାମାନେ, 10% ଥାଏ। ନେକ୍ସଟ ଦେଖିବା, ବନ୍ଧନୀ ମଧ୍ୟରୁ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କଲେ ପରୀକ୍ଷାର୍ଥୀଙ୍କୁ କ'ଣ ସୁବିଧା ହୁଏ? ବନ୍ଧନୀ ମଧ୍ୟରୁ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କଲେ ପରୀକ୍ଷାର୍ଥୀଙ୍କୁ କ'ଣ ସୁବିଧା ହୁଏ? କ'ଣ ସୁବିଧା ହୁଏ ପିଲାମାନେ? କମ୍ ଲେଖିବାକୁ ପଡ଼େ ନା ସମୟ କମ୍ ଖର୍ଚ୍ଚ ହୁଏ ନା ବନ୍ଧନୀ ମଧ୍ୟରେ ଶବ୍ଦ ମଧ୍ୟରେ ଭାବନା ସୀମିତ ରହେ ନା ଅନୁମାନ କରି ଯାହା ଗୋଟିଏ ଲେଖି ହୁଏ ପିଲାମାନେ? ମନେ ରଖିବେ, ବନ୍ଧନୀ ମଧ୍ୟରେ ଶବ୍ଦ ମଧ୍ୟରେ ଭାବନା ସୀମିତ ରହେ ପିଲାମାନେ, ମନେ ରଖିବେ, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ଦୃଷ୍ଟାନ୍ତମୂଳକ ପ୍ରଶ୍ନରୁ ପରୀକ୍ଷାର୍ଥୀର କେଉଁ ଜ୍ଞାନକୁ ପରୀକ୍ଷା କରାଯାଏ? ଦୃଷ୍ଟାନ୍ତମୂଳକ ପ୍ରଶ୍ନରୁ ପରୀକ୍ଷାର୍ଥୀର କେଉଁ ଜ୍ଞାନକୁ ପରୀକ୍ଷା କରାଯାଏ? କେଉଁ ଜ୍ଞାନକୁ ପରୀକ୍ଷା କରାଯାଏ ପିଲାମାନେ? ଶବ୍ଦ ଜ୍ଞାନ ଶକ୍ତିକୁ ନା ସ୍ମୃତି ଶକ୍ତିକୁ ନା ବୋଧ ଶକ୍ତିକୁ ନା ଚିନ୍ତା ଶକ୍ତି ପିଲାମାନେ? ମନେ ରଖିବେ ପିଲାମାନେ, ଶବ୍ଦ ଜ୍ଞାନ ଶକ୍ତିକୁ। ମନେ ରଖିବେ, ଶବ୍ଦ ଜ୍ଞାନ ଶକ୍ତିକୁ ପରୀକ୍ଷା କରାଯାଏ, ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ବ୍ୟାପକ ପଠନର ଏକ୍ଜାମ୍ପଲ୍? ତ ଚାରିଟି ଅପସନ୍ ଦେଇଛି ପିଲାମାନେ, ତ ଭିତରୁ କେଉଁଟା ଗୋଟେ ବ୍ୟାପକ ପଠନର ଉଦାହରଣ ପିଲାମାନେ? ଅପସନ୍ ଏ ଦେଇଛି କେବଳ ପାଠ୍ୟପୁସ୍ତକର ବିଷୟଗୁଡ଼ିକୁ ପଢ଼ିବା, ନା ପଢ଼ିଲା ବେଳେ ପାଠ୍ୟପୁସ୍ତକରେ ମଧ୍ୟରେ ସୀମିତ ରହିବା, ନା ବାରମ୍ବାର ବିଷୟବସ୍ତୁ ଗୁଡ଼ିକୁ ପଢ଼ିବା, ନା ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ। ଏଇଟା ହେଉଛି ପିଲାମାନେ ବ୍ୟାପକ ପଠନର ଏକ ଉଦାହରଣ, ମନେ ରଖିବେ, ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା, କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? ତ ଚାରିଟି ଅପସନ୍ ଦେଇଛି ପିଲାମାନେ, ତ ଭିତରୁ କେଉଁଟା ଗୋଟେ ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ ପିଲାମାନେ? ଅପସନ୍ ଏ ଦେଇଛି କଷ୍ଟ ଶବ୍ଦର ବିଶ୍ଳେଷଣ ଦେଇଛି, ବିରେ ଦେଇଛି କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ ଦେଇଛି, ସିରେ ଦେଇଛି କଷ୍ଟ ଶବ୍ଦର ସରଳୀକରଣ ଦେଇଛି, ଡିରେ ଦେଇଛି କଷ୍ଟ ଶବ୍ଦର ବିଚାର ନ କରିବା। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, କଷ୍ଟ ଶବ୍ଦର ବିଚାର ନ କରିବା। ଏଇଟା କିନ୍ତୁ ପିଲାମାନେ ଶବ୍ଦାନୁଶୀଳନର ଏକ ଉଦ୍ଦେଶ୍ୟ ନୁହେଁ, ମନେ ରଖିବେ। ନେକ୍ସଟ ଦେଖିବା, ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଠିକ୍? ଗଦ୍ୟ ଶିକ୍ଷାଦାନର କେଉଁ କ୍ରମଟି ଠିକ୍ ପିଲାମାନେ? ଅପସନ୍ ଏ ଦେଇଛି ଶିକ୍ଷକଙ୍କ ଆଦର୍ଶ ପଠନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ଶବ୍ଦାନୁଶୀଳନ, ନୀରବ ପଠନ ଦେଇଛି। ବିରେ ଦେଇଛି ପିଲାମାନେ ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ନୀରବ ପଠନ, ଶବ୍ଦାନୁଶୀଳନ, ଶିକ୍ଷକଙ୍କ ଆଦର୍ଶ ପଠନ ଦେଇଛି। ସିରେ ଦେଇଛି ଶବ୍ଦାନୁଶୀଳନ, ନୀରବ ପଠନ, ଶିକ୍ଷକଙ୍କ ଆଦର୍ଶ ପଠନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ ଦେଇଛି। ଡିରେ ଦେଇଛି ନୀରବ ପଠନ, ଶବ୍ଦାନୁଶୀଳନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ଶିକ୍ଷକଙ୍କ ଆଦର୍ଶ ପଠନ ଦେଇଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ଏ, ଶିକ୍ଷକଙ୍କ ଆଦର୍ଶ ପଠନ। ଶିକ୍ଷକଙ୍କ ଆଦର୍ଶ ପଠନ, ତାପରେ ଆସୁଛି ପିଲାମାନେ ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ ଆସିବ, ତାପରେ ଆସୁଛି ଶବ୍ଦାନୁଶୀଳନ ପିଲାମାନେ, ଲାଷ୍ଟ ରହିବ ନୀରବ ପଠନ। ତ ଏଇ କ୍ରମଟି ଠିକ୍ ଅଛି ପିଲାମାନେ। ନେକ୍ସଟ ଦେଖିବା, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ? ତ ଏ ଭିତରୁ ପିଲାମାନେ କେଉଁଟା ଗୋଟେ ଉତ୍ତମ ହସ୍ତାକ୍ଷରର ଲିଖନର ଲକ୍ଷଣ ନୁହେଁ ପିଲାମାନେ? ଅପସନ୍ ଏ ଦେଇଛି ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା ଦେଇଛି, ବିରେ ଦେଇଛି ବିରାମ ଚିହ୍ନର ବ୍ୟବହାର କରିବା ଦେଇଛି, ସିରେ ଦେଇଛି ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା ଦେଇଛି, ଡିରେ ଦେଇଛି ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି ପିଲାମାନେ, ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା। ନିର୍ଭୁଲ କରି ଲେଖିବା ଏଇଟା କିନ୍ତୁ ପିଲାମାନେ ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ, ମନେ ରଖିବେ, ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା, କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ? କେଉଁଥିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ ଥାଏ ପିଲାମାନେ? ମୁକ୍ତ ଲିଖନରେ ନା ସୂଚନାତ୍ମକ ଲିଖନରେ ନା ଦୃଷ୍ଟ ଲିଖନରେ ନା ଶ୍ରୁତ ଲିଖନରେ ପିଲାମାନେ? ମନେ ରଖିବେ, ମୁକ୍ତ ଲିଖନରେ। ମୁକ୍ତ ଲିଖନରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ ଥାଏ, ମନେ ରଖିବେ। ନେକ୍ସଟ ଦେଖିବା, ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ? ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ? ପଠନ ଶ୍ରବଣ ନା ଶ୍ରବଣ ଲିଖନ ନା କଥନ ପଠନ ନା ଶ୍ରବଣ କଥନ ଉପରେ? କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବେ, ଶ୍ରବଣ କଥନ ପିଲାମାନେ, ଶୁଣିବା କହିବା ଏଇ ଦୁଇଟି ଦକ୍ଷତା ଉପରେ ବିଶେଷ ଦୃଷ୍ଟି ଦେବା ଉଚିତ, ମନେ ରଖିବେ, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଶ୍ରବଣ କଥନ ପିଲାମାନେ। ନେକ୍ସଟ ଦେଖିବା, ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତିକ କ'ଣ ହେବା ଆବଶ୍ୟକ? ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତିକ କ'ଣ ହେବା ଆବଶ୍ୟକ? ବାକ୍ୟ ଶିକ୍ଷା ନା ଶବ୍ଦ ଶିକ୍ଷା ନା ବର୍ଣ୍ଣ ଶିକ୍ଷା ନା ସୂତ୍ର ଶିକ୍ଷା? ପିଲାମାନେ, ମନେ ରଖିବେ, ସୂତ୍ରରୁ ହିଁ ଶିକ୍ଷା ଆରମ୍ଭ ହେବା ଆବଶ୍ୟକ। ମନେ ରଖିବେ, ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତିକ ସୂତ୍ର ଶିକ୍ଷାରୁ, ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ପାଠ ଯୋଜନାରେ ଗଦ୍ୟ ଶିକ୍ଷାଦାନର କେଉଁଟି ଏକ ସୋପାନ ନୁହେଁ? ତ ଏ ଭିତରୁ ପିଲାମାନେ କେଉଁଟା ଗୋଟେ ପାଠ ଯୋଜନାର ଗଦ୍ୟ ଶିକ୍ଷାଦାନର କେଉଁଟା ଗୋଟେ ସୋପାନ ନୁହେଁ ପିଲାମାନେ? ଶବ୍ଦାନୁଶୀଳନ ନା ସର୍ବପଠନ ନା ନୀରବ ପଠନ ନା ଦ୍ରୁତ ପଠନ? ପିଲାମାନେ, ମନେ ରଖିବେ, ଦ୍ରୁତ ପଠନ ପିଲାମାନେ। ଦ୍ରୁତ ପଠନ କିନ୍ତୁ ପାଠ ଯୋଜନାର ଗଦ୍ୟ ଶିକ୍ଷାଦାନର ଏକ ସୋପାନ ନୁହେଁ। ମନେ ରଖିବେ, ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା, ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଇଛି? ଅପସନ୍ ଏ ଦେଇଛି, ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ପୃଥକ ଭାବରେ ପଢ଼ାଯାଇଛି। ବିରେ ଦେଇଛି, ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ଏକାଠି ପଢ଼ାଯାଉଛି। ନା ଏଥିରେ କେବଳ ଭାଷା ଓ ପରିବେଶ ବିଷୟକୁ ଏକାଠି ପଢ଼ାଯାଉଛି। ନା ଏଥିରେ କେବଳ ଭାଷା ଓ ଗଣିତ ବିଷୟକୁ ପଢ଼ାଯାଇଛି। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ପୃଥକ ଭାବରେ ପଢ଼ାଯାଇଛି। ମନେ ରଖିବେ, ସରି, ଅପସନ୍ ନମ୍ବର ବି ହେବ ପିଲାମାନେ, ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ଏକାଠି ପଢ଼ାଯାଇଛି। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ତ ଭିତରୁ ପିଲାମାନେ କେଉଁଟା ଗୋଟେ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁଟା ଗୋଟେ ନୁହେଁ ପିଲାମାନେ? ପୁସ୍ତକର ଭାଷା ନା ଆଞ୍ଚଳିକ ଭାଷା ନା ପାରିବାରିକ ଭାଷା ନା କଥିତ ଭାଷା? ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି ପିଲାମାନେ, କଥିତ ଭାଷା ନୁହେଁ ପିଲାମାନେ। ତ ପୁସ୍ତକର ଭାଷା, ଆଞ୍ଚଳିକ ଭାଷା, ପାରିବାରିକ ଭାଷା ଏସବୁ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ହେବା ଆବଶ୍ୟକ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, କେଉଁଟି ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ? ତ ଭିତରୁ ପିଲାମାନେ କେଉଁଟା ଗୋଟେ ପ୍ରାକ୍ ଲିଖନ କାର୍ଯ୍ୟକ୍ରମର ସମ୍ପର୍କ ନୁହେଁ ପିଲାମାନେ? ଅପସନ୍ ଏ ଦେଇଛି ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ନା ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ନା ଗୋଟିଏ ଗୋଲାକାର ଠ ଲେଖିବା, ନା ଚିତ୍ର ମଧ୍ୟରେ ରଙ୍ଗ ଦେବା। କେଉଁଟା ହେବ ରାଇଟ୍ ଆନ୍ସର୍ ଭିତରୁ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା। ଏଇଟା କିନ୍ତୁ ପ୍ରାକ୍ ଲିଖନ କାର୍ଯ୍ୟକ୍ରମର ଏକ ସମ୍ପର୍କ ନୁହେଁ, ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ ଦେଖିବା, ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟି ଆବଶ୍ୟକ? ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟି ଆବଶ୍ୟକ? ଅକ୍ଷର ଖେଳ ନା ବନାନ ଖେଳ ନା ଶବ୍ଦାନ୍ତ ଖେଳ ନା ହସ୍ତାକ୍ଷର କବିତା ଖେଳ? ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବନାନ ଖେଳର ଆବଶ୍ୟକ ହୋଇଥାଏ ପିଲାମାନେ ଶୁଦ୍ଧ ଶବ୍ଦ ଲିଖନ ପାଇଁ, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, କେଉଁ ପ୍ରକାରର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ? କେଉଁ ପ୍ରକାରର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ? ଉପଲବ୍ଧି ପରୀକ୍ଷଣ ନା ପ୍ରବୀଣତା ପରୀକ୍ଷଣ ନା ଲବ୍ଧଜ୍ଞାନ ପରୀକ୍ଷଣ ନା ସାମଗ୍ରିକ ମୂଲ୍ୟାୟନ? ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପ୍ରବୀଣତା ପରୀକ୍ଷଣ, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, କେଉଁଟି ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ନୁହେଁ? ତ ଏ ଭିତରୁ ପିଲାମାନେ କେଉଁଟା ଗୋଟେ ଦରଖାସ୍ତ ବା ପତ୍ର ଲିଖନର ଏକ ଉଦ୍ଦେଶ୍ୟ ନୁହେଁ ପିଲାମାନେ? ଅପସନ୍ ଏ ଦେଇଛି ମପାଚୁପା ଭାଷା, ଚଳନ୍ତି ଭାଷା ଇତ୍ୟାଦିର ପ୍ରୟୋଗ ପାଇଁ ସୁଯୋଗ ସୃଷ୍ଟି ଦେଇଛି। ବିରେ ଦେଇଛି ସଂକ୍ଷେପରେ ମନର ଭାବକୁ ପ୍ରକାଶ କରିବା ଦେଇଛି। ସିରେ ଦେଇଛି ଭାବର ସାନ୍ଦ୍ରତା, ବିନମ୍ରତା ଇତ୍ୟାଦି ଗୁଣ ଗୁଡ଼ିକୁ ଭାଷାରେ ପ୍ରକାଶ କରିବା ଦେଇଛି। ଡିରେ ଦେଇଛି ବର୍ଣ୍ଣାଶୁଦ୍ଧି ନିରାକରଣର କୌଶଳ ଜାଣିବା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ଏ ଭିତରୁ କେଉଁଟା ଗୋଟେ ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ନୁହେଁ, କେଉଁଟା ନୁହେଁ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବର୍ଣ୍ଣାଶୁଦ୍ଧି ନିରାକରଣର କୌଶଳ ଜାଣିବା। ଏଇଟା କିନ୍ତୁ ପିଲାମାନେ ଦରଖାସ୍ତ ବା ପତ୍ର ଲିଖନର ଏକ ଉଦ୍ଦେଶ୍ୟ ନୁହେଁ, ମନେ ରଖିବେ, ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା, ବିରାମ ଚିହ୍ନ ହାଇଫେନ୍ କେଉଁଠି ବ୍ୟବହାର କରାଯାଏ ପିଲାମାନେ? ହାଇଫେନ୍ କେଉଁଠି ବ୍ୟବହାର କରାଯାଏ? କେଉଁଠି ବ୍ୟବହାର କରାଯାଏ ପିଲାମାନେ? କୌଣସି ଅନୁଚ୍ଛେଦର ଶିରୋନାମା ପରେ, ନା ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ, ନା ଲେଖା ମଧ୍ୟରେ କୌଣସି ଅର୍ଥକୁ ସ୍ପଷ୍ଟ କରିବା ପାଇଁ, ନା ସମ୍ବୋଧନ ପରେ ବା ପୂର୍ବରୁ? କେଉଁଟା ରାଇଟ୍ ଆନ୍ସର୍ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ ତ ସେତେବେଳେ ହାଇଫେନ୍ ବ୍ୟବହାର କରାଯାଏ, ମନେ ରଖିବେ। ନେକ୍ସଟ ଦେଖିବା, ଅଭୟାରଣ୍ୟର ବ୍ୟାଖ୍ୟା ଆମେ କିପରି କରିପାରିବା? ଅଭୟାରଣ୍ୟର ବ୍ୟାଖ୍ୟା ଆମେ କିପରି ଭାବରେ କରିପାରିବା? କିପରି ଭାବରେ କରିପାରିବା ପିଲାମାନେ? ଯେଉଁ ଅରଣ୍ୟରେ ମଣିଷ କାହାକୁ ଭୟ କରେ ନାହିଁ, ନା ଯେଉଁ ଅରଣ୍ୟରେ ବନବାସୀ ମନୁଷ୍ୟ ସ୍ୱଚ୍ଛନ୍ଦ ବିଚରଣ କରନ୍ତି, ନା ଯେଉଁ ଅରଣ୍ୟରେ ଲୋକେ ବିବିଧ ଋତୁରେ ବଣଭୋଜି କରିଥାନ୍ତି, ନା ଯେଉଁ ଅରଣ୍ୟରେ ଜୀବଜନ୍ତୁ ନିର୍ଭୟ ସ୍ୱାଧୀନତା ଭାବେ ବିଚରଣ କରିଥାନ୍ତି? କେଉଁଟା ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯେଉଁ ଅରଣ୍ୟରେ ଜୀବଜନ୍ତୁ ନିର୍ଭୟ ଓ ସ୍ୱାଧୀନ ଭାବେ ବିଚରଣ କରିଥାନ୍ତି। ମନେ ରଖିବେ ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା, କେଉଁଟି ଅନୌପଚାରିକ ପତ୍ର? ତ ଏ ଭିତରୁ ପିଲାମାନେ କେଉଁଟା ଗୋଟେ ଅନୌପଚାରିକ ପତ୍ର ପିଲାମାନେ? ବାଣିଜ୍ୟିକ ନା ସରକାରୀ ନା ବ୍ୟକ୍ତିଗତ ନା ନିମନ୍ତ୍ରଣ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ବ୍ୟକ୍ତିଗତ ପିଲାମାନେ। ଏଇଟା ହେଉଛି ଗୋଟେ ଅନୌପଚାରିକ ପତ୍ର। ଆଉ ଔପଚାରିକ ପତ୍ର ହେଇଯିବ ବାଣିଜ୍ୟିକ, ସରକାରୀ, ନିମନ୍ତ୍ରଣ। ମନେ ରଖିବେ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କହେ ବୈଷ୍ଣବ ନିଶ୍ଚୟ ଜୀବ ଜୀବ ମରୁଛିବି ଗଳା ମାଳି କେମନ୍ତେ। ତ ବୈଷ୍ଣବ ଶବ୍ଦଟି କାହାକୁ କୁହାଯାଇଛି ପିଲାମାନେ? ବୈଷ୍ଣବ ଶବ୍ଦଟି କାହାକୁ ବୁଝାଉଛି? ସ୍ୱୟଂ କବିଙ୍କୁ ନା ବିଷ୍ଣୁ ଭକ୍ତଙ୍କୁ ନା କୃଷ୍ଣଙ୍କୁ ନା ଯଶୋଦାଙ୍କୁ ପିଲାମାନେ? ମନେ ରଖିବେ ପିଲାମାନେ, ସ୍ୱୟଂ କବିଙ୍କୁ ବୁଝାଉଛି। ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, କେଉଁ ପ୍ରକାର ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ରହିଥାଏ ପିଲାମାନେ? କେଉଁ ପ୍ରକାର ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ରହିଥାଏ? ମେଳକ ପ୍ରଶ୍ନରେ ନା ବସ୍ତୁନିଷ୍ଠ ପ୍ରଶ୍ନରେ ନା ବହୁ ବିକଳ୍ପ ପ୍ରଶ୍ନରେ ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ରହିଥାଏ। ମନେ ରଖିବେ ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ତ ଭିତରୁ ପିଲାମାନେ କେଉଁଟା ଗୋଟେ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣରେ କେଉଁଟା ଗୋଟେ ଲକ୍ଷ୍ୟ ନୁହେଁ ପିଲାମାନେ? ଅପସନ୍ ଏ ଦେଇଛି ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ ଦେଇଛି, ବିରେ ଦେଇଛି ଉତ୍ତମ ନାଗରିକ ଗଠନ ଦେଇଛି, ସିରେ ଦେଇଛି ପିଲାଙ୍କ ସମ୍ମାନ ବର୍ଦ୍ଧନ ଦେଇଛି, ଡିରେ ଦେଇଛି ସୃଜନଶୀଳତାର ବିକାଶ ଦେଇଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପିଲାଙ୍କ ସମ୍ମାନ ବର୍ଦ୍ଧନ। ଏଇଟା କିନ୍ତୁ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଏକ ଲକ୍ଷ୍ୟ ନୁହେଁ। ମନେ ରଖିବେ ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ତ ଏ ଭିତରୁ ପିଲାମାନେ କେଉଁଟା ଗୋଟେ ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ ପିଲାମାନେ? ଶ୍ରୁତ ଲିଖନ ନା ବନାନ ଖେଳ ନା ଅଭିଧାନ ବ୍ୟବହାର ନା ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ପିଲାମାନେ? ମନେ ରଖିବେ, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ଏଇଟା କିନ୍ତୁ ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ। ମନେ ରଖିବେ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ଗୋଲାପ, ସପୁରୀ, ଟଗର, ମଲ୍ଲି, କଦଳୀ, ପଣସ, ଚମ୍ପା ଏଗୁଡ଼ିକ ମଧ୍ୟରୁ ଫୁଲ ଓ ଫଳର ନାମ ଅଲଗା କରି ଲେଖ। ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ ପିଲାମାନେ? ଗୋଲାପ, ସପୁରୀ, ଟଗର, ମଲ୍ଲି, କଦଳୀ, ପଣସ, ଚମ୍ପା, ଫୁଲ ଓ ଫଳର ନାମ ଅଲଗା କରି ଲେଖ। ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ? ପୁନଃ ସଜ୍ଜୀକରଣ ପ୍ରଶ୍ନ ନା ସତ୍ୟାସତ୍ୟମୂଳକ ପ୍ରଶ୍ନ ନା ଦୃଷ୍ଟାନ୍ତମୂଳକ ପ୍ରଶ୍ନ ନା ବର୍ଗୀକରଣମୂଳକ ପ୍ରଶ୍ନ ପିଲାମାନେ? ଏଇଟା ହେଇଯିବ ପିଲାମାନେ ଗୋଟେ ବର୍ଗୀକରଣମୂଳକ ପ୍ରଶ୍ନ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା, ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଏ ପିଲାମାନେ? ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଏ? କାହିଁକି ଦେଖାଯାଏ ପିଲାମାନେ? ଗୋଟିଏ ଭାଷା ଜାଣିଥିବା ପିଲା ଆସୁଥିବାରୁ ନା ଗୋଟିଏ ପ୍ରକାରର ପିଲା ଆସୁଥିବାରୁ ନା ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶର ପିଲା ଆସିଥିବାରୁ ନା ଗୋଟିଏ ପରିବାର ବା ସଂସ୍କୃତି ଭିତରୁ ପିଲା ଆସିଥିବାରୁ? କାହିଁକି ଦେଖାଯାଏ? ମନେ ରଖିବେ, ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶର ପିଲା ଆସିଥିବାରୁ ଶ୍ରେଣୀରେ ଭାଷାଗତ ଭିନ୍ନତା ଦେଖାଯାଇଥାଏ। ମନେ ରଖିବେ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ଠିକ୍ ବନାନ ଥିବା ଶବ୍ଦଟି ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିଲେ ତା କେଉଁ ପ୍ରକାର ପ୍ରଶ୍ନ ହେବ ପିଲାମାନେ? ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଅ। ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ ହେବ ପିଲାମାନେ? ସତ୍ୟାସତ୍ୟ ପ୍ରଶ୍ନ ନା ଉତ୍ତର ଚୟନମୂଳକ ପ୍ରଶ୍ନ ନା ପୁନଃ ସଜ୍ଜୀକରଣ ପ୍ରଶ୍ନ ହେବ ନା ମେଳକ ପ୍ରଶ୍ନ ହେବ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏଇଟା ହେଇଯିବ ଉତ୍ତର ଚୟନମୂଳକ ପ୍ରଶ୍ନ ହେବ। ମନେ ରଖିବେ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ଗଦ୍ୟ ଶିକ୍ଷାଦାନ କାଳରେ କଠିନ ଶବ୍ଦଗୁଡ଼ିକୁ ବୁଝାଇବା ପାଇଁ କେଉଁ ଉପାୟଟି ଯଥାର୍ଥ ନୁହେଁ? ଗଦ୍ୟ ଶିକ୍ଷାଦାନ କାଳରେ କଠିନ ଶବ୍ଦଗୁଡ଼ିକୁ ବୁଝାଇବା ପାଇଁ କେଉଁ ଉପାୟଟି ନୁହେଁ ପିଲାମାନେ?
ଅପସନ୍ ଏ ଦେଇଛି ମାନଚିତ୍ର ଅଙ୍କନ କରି ବୁଝାଇବା, ବିରେ ଦେଇଛି ରେଖାଚିତ୍ର ସାହାଯ୍ୟରେ ବୁଝାଇବା, ସିରେ ଦେଇଛି ବିପରୀତାର୍ଥବୋଧକ ଶବ୍ଦ କହିବା, ଡିରେ ଦେଇଛି ଗଦ୍ୟ ବିଷୟରୁ କଠିନ ଶବ୍ଦ ଗୁଡ଼ିକୁ ବାଦ ଦେବା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଗଦ୍ୟ ବିଷୟରୁ କଠିନ ଶବ୍ଦ ଗୁଡ଼ିକୁ ବାଦ ଦେବା। ଏଇଟା କିନ୍ତୁ ପିଲାମାନେ ଗଦ୍ୟ ଶିକ୍ଷାଦାନ କାଳରେ କଠିନ ଶବ୍ଦ ଗୁଡ଼ିକୁ ବୁଝାଇବା ପାଇଁ ଏକ ଉପାୟ ନୁହେଁ, ମନେ ରଖିବେ, ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା, ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରସଙ୍ଗଟି ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ ପିଲାମାନେ? ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରସଙ୍ଗଟି ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ ପିଲାମାନେ? କୋରାପୁଟ ବିଷୟରେ ଜାଣିବେ ନା ଲକ୍ଷ୍ମଣ ନାୟକଙ୍କ ତ୍ୟାଗ ବଳିଦାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିବେ, ନା ଲକ୍ଷ୍ମଣ ନାୟକଙ୍କ ଚାକିରି ଜୀବନ ବିଷୟରେ ଜାଣିବେ, ନା ପ୍ରଥମ ବିଶ୍ୱଯୁଦ୍ଧ ସମ୍ପର୍କରେ ଜାଣିବେ? ମୁଖ୍ୟ ଉଦ୍ଦେଶ୍ୟ କେଉଁଟା ପିଲାମାନେ? ମୁଖ୍ୟ ଉଦ୍ଦେଶ୍ୟ କେଉଁଟା ଏ ଭିତରୁ? ମନେ ରଖିବେ, ମୁଖ୍ୟ ଉଦ୍ଦେଶ୍ୟ ହେଇଯିବ ପିଲାମାନେ ଲକ୍ଷ୍ମଣ ନାୟକଙ୍କ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିବେ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ ଦେଖିବା, ଗଛ ଓ କାଠରିଆ କବିତା ପଢ଼ି ସାରିବା ପରେ ଶିକ୍ଷାର୍ଥୀ ଗଛ ବିଷୟରେ ଏକ କବିତା ଲେଖି ଶିକ୍ଷକଙ୍କୁ ଦେଖାଇଲା। ଏହା ଶିକ୍ଷାର୍ଥୀର କେଉଁ ଗୁଣର ବିକାଶକୁ ବୁଝାଇବ? ସୃଜନଶୀଳତାର ବିକାଶକୁ, ନା ବର୍ଣ୍ଣାଶୁଦ୍ଧି ଦକ୍ଷତାର ବିକାଶକୁ, ନା ବ୍ୟବହାରିକ ବ୍ୟାକରଣ ଜ୍ଞାନ ବୃଦ୍ଧିକୁ, ନା ପ୍ରଶ୍ନ କରିବାର ଦକ୍ଷତାକୁ ବୁଝାଇବ ପିଲାମାନେ? ମନେ ରଖିବେ, ଏଇଟାକୁ ସର୍ଜନଶୀଳତାର ବିକାଶକୁ ବୁଝାଉଛି, ମନେ ରଖିବେ, ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ମାତୃଭାଷା ଶିକ୍ଷାଦାନରେ କେଉଁ ପଦ୍ଧତି ସହାୟକ ନୁହେଁ? ତ ଭିତରୁ ପିଲାମାନେ କେଉଁଟା ଗୋଟେ ମାତୃଭାଷା ଶିକ୍ଷାଦାନର କେଉଁ ପଦ୍ଧତି ସହାୟକ ନୁହେଁ ପିଲାମାନେ? ଗଳ୍ପ କଥନ, ନା ଛବି ପ୍ରଣାଳୀ, ନା ଶବ୍ଦାର୍ଥ ବୋଧ, ନା ଅନୁବାଦ ପିଲାମାନେ? ମନେ ରଖିବେ, ଅନୁବାଦ ପିଲାମାନେ। ଅନୁବାଦ ମାତୃଭାଷା ଶିକ୍ଷାଦାନର ଅନୁବାଦ ପଦ୍ଧତି ନୁହେଁ, ମନେ ରଖିବେ, ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ବିଶଦ କରିବାକୁ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ? ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ବିଶଦ କରିବାକୁ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ? ଉଦ୍ଧୃତ, ନା ବନ୍ଧନୀ, ନା କଲନ, ନା ସେମିକଲନ ପିଲାମାନେ? ମନେ ରଖିବେ, ବନ୍ଧନୀ ପିଲାମାନେ, ବନ୍ଧନୀ ଚିହ୍ନର ବ୍ୟବହାର କରାଯାଏ, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ମାତୃଭାଷା ଶିକ୍ଷା ପାଇଁ କେଉଁ କ୍ରମଟି ଠିକ୍? ମାତୃଭାଷା ଶିକ୍ଷା ପାଇଁ କେଉଁ କ୍ରମଟି ଠିକ୍? ଅପସନ୍ ଏ ଦେଇଛି ଶ୍ରବଣ, ପଠନ, ଲିଖନ, କଥନ ଦେଇଛି। ବିରେ ଦେଇଛି ଶ୍ରବଣ, କଥନ, ପଠନ, ଲିଖନ ଦେଇଛି ପିଲାମାନେ। ସିରେ ଦେଇଛି ଶ୍ରବଣ, ଲିଖନ, ପଠନ, କଥନ ଦେଇଛି। ଡି ଦେଇଛି କଥନ, ଶ୍ରବଣ, ପଠନ, ଲିଖନ ଦେଇଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ଶ୍ରବଣ ମାନେ ଶୁଣିବା, କଥନ ମାନେ କହିବା, ପଠନ ମାନେ ପଢ଼ିବା, ଲିଖନ ମାନେ ଲେଖିବା। ତ ମାତୃଭାଷା ଶିକ୍ଷା ଏଇ କ୍ରମଟି ଠିକ୍ ଅଛି, ମନେ ରଖିବେ। ନେକ୍ସଟ ଦେଖିବା, ନୀରବ ପଠନ ଦ୍ୱାରା କେଉଁଟି ସୁଗମ ହୋଇଥାଏ ପିଲାମାନେ? ନୀରବ ପଠନ ଦ୍ୱାରା କେଉଁଟି ସୁଗମ ହୋଇଥାଏ? ବହିର୍ବୋଧ, ନା ଭାବବୋଧ, ନା ଶିକ୍ଷାବୋଧ, ନା ଜ୍ଞାନବୋଧ ପିଲାମାନେ? ମନେ ରଖିବେ, ଭାବବୋଧ ପିଲାମାନେ। ନୀରବ ପଠନ ଦ୍ୱାରା ଭାବବୋଧ ହୋଇଥାଏ, ମନେ ରଖିବେ, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ପ୍ରଯୁଜ୍ୟ? ତ ଭିତରୁ ପିଲାମାନେ କେଉଁଟା ଗୋଟେ ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ପ୍ରଯୁଜ୍ୟ ପିଲାମାନେ? ଅନୁକରଣ, ନା ବକ୍ତୃତା, ନା ପଠନ, ନା ଅଭିପ୍ରେରଣା ପିଲାମାନେ? ମନେ ରଖିବେ, ପଠନ ପିଲାମାନେ। ପଠନ, ପଠନ ହେଉଛି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ପ୍ରଯୁଜ୍ୟ, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ଗଭୀର ପଠନ କେଉଁଥିପାଇଁ କରାଯାଏ ପିଲାମାନେ? ଗଭୀର ପଠନ କେଉଁଥିପାଇଁ କରାଯାଇଥାଏ? କେଉଁଥିପାଇଁ ପିଲାମାନେ? ଲେଖିବାରେ ମନୋନିବେଶ କରିବା ପାଇଁ, ନା ଜ୍ଞାନର ଅଭିବୃଦ୍ଧି କରିବା ପାଇଁ, ନା ପିଲାର ସାମଗ୍ରିକତା ବୃଦ୍ଧି କରିବା ପାଇଁ, ନା ସୁନ୍ଦର ପତ୍ର ଲିଖନ ଲେଖିବା ପାଇଁ ପିଲାମାନେ? ଗଭୀର ପଠନ କ'ଣ ପାଇଁ କରାଯାଇଥାଏ? କ'ଣ ପାଇଁ କରାଯାଇଥାଏ ପିଲାମାନେ? ମନେ ରଖିବେ, ଜ୍ଞାନର ଅଭିବୃଦ୍ଧି କରିବା ପାଇଁ କରାଯାଇଥାଏ, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, କେଉଁ ପଠନ ପନ୍ଥାଟି ଆନନ୍ଦଦାୟକ ପନ୍ଥା ନୁହେଁ? ତ ଭିତରୁ ପିଲାମାନେ କେଉଁଟା ଗୋଟେ କେଉଁ ପଠନ ଆନନ୍ଦଦାୟକ ପନ୍ଥା ନୁହେଁ ପିଲାମାନେ? ଗଳ୍ପ ମାଧ୍ୟମରେ ପଠନ, ନା ଶବ୍ଦ ମାଧ୍ୟମରେ ପଠନ, ନା ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ, ନା ଛବି ମାଧ୍ୟମରେ ପଠନ ପିଲାମାନେ? ମନେ ରଖିବେ, ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ, ଏଇଟା କିନ୍ତୁ ପଠନ ପନ୍ଥାଟି ଆନନ୍ଦଦାୟକ ନୁହେଁ, ମନେ ରଖିବେ, ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି? ତ ଭିତରୁ ପିଲାମାନେ କେଉଁଟା ଗୋଟେ ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ ପିଲାମାନେ? ଅପସନ୍ ଏ ଶିକ୍ଷାର୍ଥୀ କ'ଣ ଜାଣିଛି ତାହା ଜାଣିବା, ବିରେ ଶିକ୍ଷଣ ପ୍ରକ୍ରିୟା ଥିବା ଦୋଷ ଦୁର୍ବଳକୁ ଜାଣିବା, ସିରେ ଦେଇଛି ବର୍ଷ ଶେଷରେ ପିଲା କେତେ ଶିଖିଲା ଜାଣିବା। ଡିରେ ଦେଇଛି ପିଲା କ'ଣ ଶିଖିଲା ତା ସୂଚାଙ୍କ ଦ୍ୱାରା ପରିପ୍ରକାଶ କରିବା। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି ପିଲାମାନେ, ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତାକୁ ଜାଣିବା। ନେକ୍ସଟ ଦେଖିବା, କେଉଁ ଭାଷା ଆମର ଜନ୍ମରୁ ଅଧିକୃତ? କେଉଁ ଭାଷା ଆମର ଜନ୍ମରୁ ଅଧିକୃତ? ବଙ୍ଗଳା ଭାଷା ନା ଲିଖିତ ଭାଷା ନା ଓଡ଼ିଆ ଭାଷା ନା ଇଂରାଜୀ ଭାଷା? ପିଲାମାନେ ମନେ ରଖିବେ, ଓଡ଼ିଆ ଭାଷା ପିଲାମାନେ ଆମର ଜନ୍ମରୁ ଅଧିକୃତ, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, କେଉଁ କାରଣ ପାଇଁ ପିଲାଙ୍କ ଭିତରେ ଭିନ୍ନତା ଦେଖାଦିଏ? କେଉଁ କାରଣ ପାଇଁ ପିଲାଙ୍କ ଭିତରେ ଭିନ୍ନତା ଦେଖାଯାଏ ପିଲାମାନେ? ଏକାଠି ଖେଳୁଥିବାରୁ ନା ଏକାଠି ବୁଲୁଥିବାରୁ ନା ଅଲଗା ଅଲଗା ପରିବେଶ ଆସିଥିବାରୁ ନା ଗୋଟିଏ ଶ୍ରେଣୀରେ ପାଠ ପଢ଼ିଥିବାରୁ? ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଅଲଗା ଅଲଗା ପରିବେଶ ଆସିଥିବାରୁ। ଅଲଗା ଅଲଗା ପରିବେଶ ଆସିଥିବାରୁ ପିଲାଙ୍କ ଭିତରେ ଭିନ୍ନତା ଦେଖାଯାଏ। ମନେ ରଖିବେ, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, କମା ଚିହ୍ନ କାହିଁକି ବ୍ୟବହାର କରାଯାଇଥାଏ ପିଲାମାନେ? କମା ଚିହ୍ନ କାହିଁକି ବ୍ୟବହାର କରାଯାଇଥାଏ? କାହିଁକି ବ୍ୟବହାର କରାଯାଇଥାଏ ପିଲାମାନେ? ବାକ୍ୟକୁ ବାକ୍ୟ ସହ ଯୋଡ଼ିବା ପାଇଁ ନା ଗୋଟିଏ ବାକ୍ୟକୁ ଅନ୍ୟ ବାକ୍ୟ ଅପେକ୍ଷା କଲାବେଳେ ନା ବାକ୍ୟ ମଧ୍ୟରେ ବେଶୀ ବିରାମର ଆବଶ୍ୟକ ହେଲେ ନା ବାକ୍ୟ ମଧ୍ୟରେ ସବୁଠୁ କମ୍ ବିରାମ ଆବଶ୍ୟକ ହେଲେ? କମା ଚିହ୍ନ କାହିଁକି ବ୍ୟବହାର କରାଯାଏ? କାହିଁକି ପିଲାମାନେ? ମନେ ରଖିବେ, ବାକ୍ୟ ମଧ୍ୟରେ ସବୁଠୁ କମ୍ ବିରାମର ଆବଶ୍ୟକ ହେଲେ କମା ଚିହ୍ନ ବ୍ୟବହାର କରାଯାଏ, ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା, ଆମର ପ୍ରଚଳିତ ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ? ଆମର ପ୍ରଚଳିତ ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ? 1986 ଜାତୀୟ ଶିକ୍ଷାନୀତି ନା ଜାତୀୟ ପାଠ୍ୟକ୍ରମ ଆଧାର 2005 ନା ରାଧାକୃଷ୍ଣ କମିଶନ ନା ମୁଦାଲିୟର କମିଶନ? ପିଲାମାନେ ମନେ ରଖିବେ, ଜାତୀୟ ପାଠ୍ୟକ୍ରମ ଆଧାର 2005 ଆଧାରରେ ପ୍ରସ୍ତୁତ, ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ ଦେଖିବା, ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଆମେ କେଉଁ ପଠନ ଉପରେ ଅଧିକ ଗୁରୁତ୍ୱ ଦେବା? ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଆମେ କେଉଁ ପଠନ ଉପରେ ଅଧିକ ଗୁରୁତ୍ୱ ଦେବା ପିଲାମାନେ? ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍। ଏହାର ଆନ୍ସର୍ କମେଣ୍ଟରେ ନିହାତି ଜଣାଇବେ। Thank you ପିଲାମାନେ।